ଆକାଶରେ ଉଡୁଥିଲା ହୁତୁ ହୁତୁ ହେଇ ଜଳି ଜଳି ଉଡୁଥିବା ବିମାନ। ବିମାନ ଭିତରେ ବସିଥିଲେ 300ରୁ ଉର୍ଦ୍ଧ୍ୱ ଯାତ୍ରୀ। ମୃତ୍ୟୁକୁ ପାଖରେ ଦେଖି ଚିତ୍କାର କରୁଥିଲେ ସମସ୍ତେ। ଦର୍ଶକ ବନ୍ଧୁ, ଆକାଶରେ ଉଡୁଥିଲା ହୁତୁ ହୁତୁ ହେଇ ଜଳି ଜଳି ଉଡୁଥିବା ବିମାନ, ଆଉ ଯାହାକୁ ଦେଖି ତଳେ ଥିବା ଲୋକେ ଡରି ଯାଇଥିଲେ। ଖାଲି ସେତିକି ନୁହେଁ, ଏହି ବୋଇଂ ବିମାନଟି ପାଖାପାଖି 300ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ହଠାତ୍ ବିମାନରେ ଲାଗିଥିଲା ନିଆଁ। ଆଉ ଏହି କଥା ଜଣାପଡ଼ିବା ପରେ ବିମାନରେ ବସିଥିବା ସମସ୍ତ ଯାତ୍ରୀ ଚିତ୍କାର କରିବାକୁ ଆରମ୍ଭ କରିଥିଲେ। ତେବେ ମୃତ୍ୟୁକୁ ଏତେ ପାଖରେ ଦେଖି ପୁରା ଭୟଭୀତ ହୋଇଯାଇ ଚିତ୍କାର କରୁଥିଲେ ଯାତ୍ରୀ। ବଞ୍ଚାଅ ବଞ୍ଚାଅ କହି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ନିକଟରେ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣା ମନରୁ ନ ଲିଭୁଣୁ ଗୋଟିଏ ପରେ ଗୋଟିଏ ବିମାନରେ ଯାନ୍ତ୍ରିକ ତ୍ରୁଟି ଖବର ଆସିବା ସହ କିଛି ବିମାନରେ ନିଆଁ ଲାଗିଥିବା ମଧ୍ୟ ଖବର ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ଆଜି ବିମାନରେ ନିଆଁ ଲାଗିଥିବା ମଧ୍ୟ ଖବର ଆସିଛି। ଡେଲ୍ଟା ଏୟାର ଲାଇନ୍ସର ଏକ ବିମାନ ଆଟଲାଣ୍ଟା ଅଭିମୁଖେ ଯାତ୍ରା ଆରମ୍ଭ କରିବାର କିଛି ସମୟ ପରେ ଏହାର ବାମ ଇଞ୍ଜିନରେ ନିଆଁ ଲାଗିଯିବା ପରେ ଲସ୍ ଏଞ୍ଜେଲ୍ସ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ଏହି ଘଟଣାରେ କୌଣସି ଆହତ ହୋଇନଥିବା ଖବର ମିଳିଛି। ତେବେ ବିମାନ ବନ୍ଦରରେ ଅଗ୍ନିଶମ ଟିମ୍ ରନୱେରେ ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲେ। କିନ୍ତୁ ନିଆଁ ଲାଗିଥିବା ଖବର ଆସିବା ପରେ ଭିତରେ ଥିବା ଯାତ୍ରୀ ଜୋରଦାର ଚିତ୍କାର କରିଥିବା ଦେଖିବାକୁ ମିଳିଛି। ଏହି ବିମାନ ଲସ୍ ଏଞ୍ଜେଲସରୁ ଉଡ଼ାଣ ଭରିବା ମାତ୍ରେ ଏହାର ବାମ ଇଞ୍ଜିନରେ ନିଆଁ ଲାଗିଥିଲା। ତେବେ ଭିଡିଓରେ ବିମାନଟି ଆକାଶରେ ଉଡ଼ୁଥିବା ବେଳେ ଇଞ୍ଜିନରୁ ଜ୍ୱଳନ୍ତ ଅଗ୍ନିଶିଖା ବାହାରୁଥିବା ଦୃଶ୍ୟ ଦେଖାଯାଇଥିଲା। ଏ ଫ୍ଲାଇଟ୍ କ୍ରୁ ତୁରନ୍ତ ଜରୁରୀ ଅବସ୍ଥା ଘୋଷଣା କରି ବିମାନ ବନ୍ଦରକୁ ଫେରିବାକୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଏଯାଏ ସ୍ପଷ୍ଟ ହୋଇନି। ଯୁକ୍ତରାଷ୍ଟ୍ରର ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ବିମାନଟି ପ୍ରାୟ 25 ବର୍ଷ ପୁରୁଣା ଏବଂ ଏହା ଦୁଇଟି ଜେନେରାଲ ଇଲେକ୍ଟ୍ରିକ୍ CF6 engine ଦ୍ୱାରା ଚାଲିଥାଏ। Bureau report, Biraja news.